ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ଅଛି, ମାନେ 22 ତାରିଖ କିମ୍ବା 23 ତାରିଖ ମଧ୍ୟରେ, ଯାହାକି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆସୁଛି। ଆଉ ଲୋ ପ୍ରେସର ଏରିଆ ବା ଲଘୁଚାପ ସୃଷ୍ଟି ହେବାର କିଛି ସମୟ ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇଯିବ। ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା ପରେ ତାହା ଡିପ୍ରେସନ ଆଡ଼କୁ ଗତି କରିବ। ଆସନ୍ତା 24 ତାରିଖ ମଧ୍ୟରେ ମାନେ ଅବପାତ ରୂପ ନେଇଯିବ। ଅବପାତ ରୂପ ନେଲା ପରେ 25 ତାରିଖ କିମ୍ବା 26 ତାରିଖ ମଧ୍ୟରେ, କେବଳ 25 ତାରିଖ ନୁହେଁ, 26 ତାରିଖ ମଧ୍ୟ ହେଇପାରେ, କାରଣ 25 ତାରିଖ ବେଳକୁ ତାହା ଡିପ୍ ଡିପ୍ରେସନ ବା ତାହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। 25 ତାରିଖ ରାତି ବା 26 ତାରିଖ ମଧ୍ୟରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ, ଯାହାକି କିଛି ଇଣ୍ଟରନ୍ୟାସନାଲ ୱେଦର ଫରକାଷ୍ଟ ମଡେଲ ଅନୁମାନ କରୁଛନ୍ତି, ଯେମିତିକି ଆମେରିକୀୟ ପାଣିପାଗ ଗବେଷଣା କେନ୍ଦ୍ର ଆକ୍ୱା ୱେଦର ବା ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର JTWS ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ସ୍କାଇମେଡ୍ ୱେଦର ହେଉ, ତ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଡ୍ ହେଉ, ଯାହା କିଛି ଆକଳନ କରୁଛନ୍ତି କି ଏହା ସାଇକ୍ଲୋନ୍ ଫର୍ମେସନ୍ ହେବ ବା ବାତ୍ୟା ସୃଷ୍ଟି ହେବ। ଆଉ ଏହା ସୃଷ୍ଟି ହେଲା ପରେ ସ୍କାଇମେଡ୍ରେ କହିବା କଥା କି ଏହା ବାଂଲାଦେଶ ଆଡ଼କୁ ଗତି କରିବ। କିନ୍ତୁ ଆମ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା କିଛି ଆକଳନ କରୁଛି, ତାହା ସହିତ ଆଉ କିଛି ଇଣ୍ଟରନ୍ୟାସନାଲ ୱେଦର ସିଷ୍ଟମ ଆକଳନ କରୁଛି କି ତାହା ପୂର୍ବର 2 ବର୍ଷ ବାତ୍ୟା ଯେଉଁ ଆଡ଼ିକି ଗତି କରିଥିଲା, ବାତ୍ୟା ଅମ୍ଫାନ ହେଉ କିମ୍ବା ବାତ୍ୟା ଫନି ହେଉ, ତ ଯେଉଁ ରୁଟ୍ରେ ଯାଇଛି ସେଇ ସେମ୍ ରୁଟ୍ରେ ନର୍ଥ ନର୍ଥ ଇଷ୍ଟ ଦେଇକି ଯିବ, ଓଡ଼ିଶା ପଶ୍ଚିମବଙ୍ଗ ଦେଇକି ଯିବ, ଆଇଦର ମିଆଁମାର ଆଡ଼କୁ ଗତି କରିପାରେ। ବାଂଲାଦେଶ ଆଡ଼କୁ ଯିବାର ମଧ୍ୟ ଚାନ୍ସେସ୍ ଅଛି। ଆଉ ଯାହା କିଛି ଆକଳନ କରାଯାଉଛି କି ସବୁଠାରୁ ବେଶୀ ଚାନ୍ସେସ୍ ଅଛି ଏହା ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯାହା ବି ହେଉ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁ କିମ୍ବା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରୁ କିମ୍ବା ମିଆଁମାର ଆଡ଼କୁ ମଧ୍ୟ ଯାଉ, ଭଲେ ଯେଉଁ ଆଡ଼ିକି ଯାଉଛି ଯାଉ, କିନ୍ତୁ ଏହା ଓଡ଼ିଶା କୋଷ୍ଟ ଦେଇକି ଯିବ, କାହିଁକି ନା ଏହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ଯିବ। ଆଉ ଯେତେବେଳେ ଏହା ଆମ ଓଡ଼ିଶା କୋଷ୍ଟ ଦେଇକି ଯିବ ବା ଅତିକ୍ରମ କରିବ, ସେତେବେଳେ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଭାବ ବିସ୍ତାର କ'ଣ କରିବ ନା ହେଭି ରେନଫଲ୍ ହେବ, ୱିଣ୍ଡ ସ୍ପିଡ୍ ମଧ୍ୟ ବହୁତ ଅଧିକ ରହିବ। ଆଉ ଯେତେବେଳେ ଏହା ଓଡ଼ିଶା କୋଷ୍ଟ ଦେଇକି ଗତି କରିବ, ସେତେବେଳେ ପାଖାପାଖି 100ରୁ 120 କିଲୋମିଟର ବା ତାଠୁ ଅଧିକ ବେଗରେ ପବନ ବହିବ। ସବୁଠାରୁ ଅଧିକ ପ୍ରଭାବ ପଡ଼ିବ କେଉଁ ଜିଲ୍ଲାମାନଙ୍କରେ ଜାଣିକି ରଖନ୍ତୁ। ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, ଏପର୍ଯ୍ୟନ୍ତ କିଛି ବି କ୍ଲିୟର ଭିଜୁଆଲ ଆସିନାହିଁ। ଯାହା କିଛି ଏକ୍ସପେକ୍ଟେସନ ଲଗାଯାଉଛି କି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ପୁରୀ, ଗଞ୍ଜାମ, ଗଜପତିର କିଛି ଅଂଶରେ ପ୍ରଭାବ ପଡ଼ିପାରେ। କିନ୍ତୁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଆଉ ମୟୂରଭଞ୍ଜ ଏଇ ପାଞ୍ଚଟି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିପାରେ। କିଛି କିଛି ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ଆକଳନ କରୁଛନ୍ତି କି ଏହା ଡିପ୍ ଡିପ୍ରେସନର ରୂପ ନେବ। ଆଉ କିଛି ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ଆକଳନ କରୁଛି କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆଉ ଏବେ ସୁଦ୍ଧା ଏହାର କିଛି କ୍ଲିୟର ଭିଜୁଆଲ ଆସିନାହିଁ। ଆଉ ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ଏହାର କ୍ଲିୟର ଭିଜୁଆଲ ଆସିଯିବ। ଆଉ ଆମ IMD DG ଯାହା କିଛି ଆକଳନ କରୁଛନ୍ତି କି ଏପ୍ରିଲ, ମେ, ଜୁନ୍ ଏଇ ତିନୋଟି ମାସ ହେଉଛି ବାତ୍ୟାର ମାସ। ଆଉ ମେ ମାସରେ ସବୁଠାରୁ ବେଶୀ ବାତ୍ୟା ଆସେ। ଆଉ ବାତ୍ୟା ଗୁଡ଼ିକର ଲ୍ୟାଣ୍ଡଫଲ୍ କରିବାର ଦିଗ ବିଶେଷ କରି ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ, ମାନେ ଓଡ଼ିଶା ପଶ୍ଚିମବଙ୍ଗର କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିଥାଏ। ଗତ 2 ବର୍ଷ ଭିତରୁ ଫନି ବାତ୍ୟା ଆପଣମାନେ ଯେମିତି ଜାଣିଥିବେ କି ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ଆଉ ସାରା ଓଡ଼ିଶାରେ କେତେ ତବାହି ମଚେଇଥିଲା, ଆପଣମାନେ ସମସ୍ତେ ଭଲକି ଜାଣିଥିବେ। ଆଉ ସେମିତି ଗତ ବର୍ଷର ଅମ୍ଫାନ ବାତ୍ୟା ମଧ୍ୟ ଆମ ଓଡ଼ିଶା କୋଷ୍ଟାଲ ଦେଇକି ଗତି କରିକି ପଶ୍ଚିମବଙ୍ଗର ଦୀଘା, ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିବା କଥା ଆପଣମାନେ ଜାଣିଥିବେ। ଆଉ ସେଥିରେ କେତେ କ୍ଷୟକ୍ଷତି, ଧନ ଜୀବନ ହାନି ହେଇଥିଲା, ସେଇଟା ମଧ୍ୟ ଆପଣମାନେ ଭଲିକି ଜାଣିଥିବେ। ସେହିପରି ଏଇ ସୃଷ୍ଟି ବାତ୍ୟାଟି ମଧ୍ୟ ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲର କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ଏହାର କ୍ଲିୟର ଭିଜୁଆଲ ଆସିନାହିଁ। ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ଏହାର କ୍ଲିୟର ଭିଜୁଆଲ ଆସିଯିବ, ଯାହାକି ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ବାତ୍ୟା ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ ଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।